ରସୁଲଗଡ଼ ପୂଜା ମଣ୍ଡପରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀମାନେ। ଦେଖନ୍ତୁ ଏ ଭିଡିଓ, କିଭଳି ଭାବେ ଶିଳ୍ପୀମାନେ ଜୋରସୋରରେ କାମରେ ଲାଗିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁନ୍ଦର ଭାବେ ମେଢ ହେବ ବୋଲି କୁହାଯାଇଛି। ପୂଜାରେ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ କରାଯିବ ବୋଲି କମିଟି ତରଫରୁ କୁହାଯାଇଛି। ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦର୍ଶନରେ ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ କମିଟିର ବହୁ କର୍ମକର୍ତ୍ତା ସାମିଲ ରହିବେ। ଏହାସହ ଟ୍ରାଫିକ ପାଇଁ ମଧ୍ୟ କମିଟି ମେମ୍ବର ସଜାଗ ରହିବେ ବୋଲି କମିଟିର ସଭାପତି କହିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରସୁଲଗଡ଼ ପୂଜା ମଣ୍ଡପ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କୁହାଯାଇଛି। ଦେବୀଙ୍କ ଦୟାରୁ ସବୁକିଛି ଠିକ୍ ଚାଲିଥିବା କୁହାଯାଇଛି।
ଏଠି 50 ଲାକ୍ସ ବଜେଟରେ ରହୁଛି। ମୁଖ୍ୟ ଆକର୍ଷଣ ଆପଣଙ୍କର ରହୁଛି ଆମର ଗେଟ୍ ରହୁଛି, ସ୍ୱାମୀ ନାରାୟଣ ଟେମ୍ପଲ ରହୁଛି, ଗୁଜୁରାଟରେ ଏଇଟା ପ୍ରସିଦ୍ଧ। ଆଉ ଆମର ରାମଦୋଳି ରହୁଛି, ସିସିଟିଭି ରହୁଛି, ଆମର ଭଲେଣ୍ଟିୟର୍ସ ଭାଇ ରହୁଛନ୍ତି, ଆମର ଯୋଉ ହ୍ୟାଣ୍ଡିକ୍ୟାପ ଲୋକଙ୍କ ପାଇଁ ରହୁଛି, ହ୍ୱିଲ ଚେୟାର ରହୁଛି, ସବୁ ପ୍ରକାର ବ୍ୟବସ୍ଥା ରହୁଛି, ପ୍ରସାଦ ସେବନ ରହୁଛି। ରାନୀ ପଣ୍ଡା ଆସିଥିଲେ ବି କମିଟମେଣ୍ଟ ରଖିଥିଲେ ବି ଦେଇଥିଲେ, ରସୁଲଗଡ଼ ପୂଜା କମିଟିକି ଲକ୍ଷେ ଟଙ୍କା ଦେଇଥିଲେ। ଆମେ ଡକେଇଛୁ, ଯଦି ଆସିବେ ବୁଲି ମାଙ୍କୁ ଦର୍ଶନ କରିବେ ଯିବେ। ଆମେ ଆଣୁଛୁ ଦୀପ୍ତି ରେଖାକୁ ଆଣୁଛୁ, ଅସୀମା ପଣ୍ଡାକୁ ଆଣୁଛୁ, କୁଲଦୀପକୁ ଆଣୁଛୁ। ଦର୍ଶକ ପାଇଁ ଆମର ଭଲେଣ୍ଟିୟର୍ସ ଭାଇ 150 ଅଛନ୍ତି, ଆମର ପୋଲିସ ମିତ୍ର ଭାଇ ଅଛନ୍ତି, ପ୍ଲସ୍ ପୋଲିସ ଭାଇ, ଟ୍ରାଫିକ ଭାଇ। ଆଉ ଏ ବର୍ଷ ଏଠି ସାମ୍ନାରେ ଆମର ପୁରା ଜାମ୍ ହଉଥିଲା ବୋଲି ଆମେ ଏଥର ମେଲୋଡି ନେଇଯାଇଛୁ ପଛପଟୁ, ମାନେ ରାମଦୋଳି ପଛପଟୁ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆଡ଼ମ୍ବରେ ଆମର ପୂଜା ଯେମିତି କରାଯାଏ, ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ଥିମ୍ଟି ଆମର ଚୟନ କରାଯାଇଛି। ସେଇ ତାକୁ ନେଇକି ଆମର ଯେଉଁ କମିଟିର ସବୁ ଭାଇମାନେ ବସି ଗୋଟେ ଗୁଜୁରାଟର ସ୍ୱାମୀ ନାରାୟଣ ଟେମ୍ପୁଲକୁ ଚଏସ୍ କରିଥିଲେ। ତାକୁ ନେଇକି ଆଉ ଆଜିକି ଦେଢ଼ ମାସ ହେଲାଣି କାରିଗରମାନେ, ଯେଉଁ ବଙ୍ଗାଳୀ କାରିଗରମାନେ ଆସିଛନ୍ତି, ତାକୁ ବନଉଛନ୍ତି। ସରିବା ଉପରେ ହେଲାଣି। ଆଉ କିଛି ଦିନ ଭିତରେ, ଆଉ 2 ଦିନ ଭିତରେ ସେ ଆମକୁ ହ୍ୟାଣ୍ଡ ଓଭର କରିବେ, କାରଣ ସବୁ ଜିନିଷ ସରିଗଲାଣି। ବହୁତ ସୁନ୍ଦର ଲାଗିବ ଶ୍ରଦ୍ଧାଳୁମାନେ ଆସିଲେ। ଥିମ୍ଟି ବି ଦେଖିଲା ପରେ ବହୁତ କାରୁକାର୍ଯ୍ୟ ରହିଛି। କୋଣ ଅନୁକୋଣରେ ଦେଖିବେ ଆପଣ ପଥର କାରୁକାର୍ଯ୍ୟ, ପୁରୁଣା କାରୁକାର୍ଯ୍ୟ, ଯେଉଁ ଜିନିଷ ଗୁଡ଼ାକ ଦେଖିବେ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଓଡ଼ିଶାବାସୀ ବହୁତ ସୁନ୍ଦର ଦେଖିକି ଅନୁଭବ ମଧ୍ୟ କରିବେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।